ଯିଏ ଲୋକ ଦରକାର, ଫିଲ୍ଟର ବାଲା ଲୋକ ଦରକାର। କାମ କରି ଓ ମାଉସୀ ପୁଅ ଭାଇ, ପିଉସୀ ପୁଅ ଭାଇ, ସେ ବଳଦ ସେଠି ଆଉ ଗୋଟେ ଅଛି, ସେ କ'ଣ ସେଟା, କ'ଣ ତା ନା, ବେଲପାହାଡ଼ ବାଲା, ସେ ଗୋଟେ ପରମ ନାଣ୍ଡୁ, ପୂର୍ଣ୍ଣ ନାଣ୍ଡୁ ବାବା। ତା ବୋପାର ଜମି ଦେଢ଼ 5 10 ଏକର ଅଛି, ସେ ଯାଇକି ପର ଜମିରେ ହଳିଆ ମୂଲିଆ କାମ କରୁଛି। ତାର ନିଜର ବୋପାର ହୋଟେଲ ଥିଲା, ତାକୁ ଛାଡ଼ି ଆସିକି କେଉଁ ଗାଁରେ ଗୋଟେ ପଶିଛି। କହିଲି, ଚୁତିଆ ନନ୍ଦନ, ମୋ ପାଖରେ 55 ଏକର ଜମି ଥିଲା, ଏଇଠି ଆସିକି ବସିଥାନ୍ତୁ, ଖାଲି ମାଛି ମାରିଥାନ୍ତୁ, ପଇସା କମେଇଥାନ୍ତୁ। ଜମିରେ ସେ ଯଦି ଖାଲି ଏମିତି କାଠ ଗୁଡ଼ା ଭାଙ୍ଗିଥାନ୍ତା, ଏମିତି କାଠି କାଠି ଏମିତି ଭାଙ୍ଗିଥାନ୍ତା, ତେବେ ବି ମାସ ଶେଷରେ ଲକ୍ଷେ ଟଙ୍କା କୁଆଡ଼େ ଯାଇନଥାନ୍ତା, କିଛି କରିନଥାନ୍ତା। ମାନେ ଯେତିକି ଶୁଖା କାଠ ପଡ଼ିଛି, ଯଦି ତାକୁ ଏମିତି ପିସ୍ ପିସ୍ କରିକି ଭାଙ୍ଗିକି ବସ୍ତାରେ ଭରିଦେବ, ଆଉ ଯେତିକି କାଠ ସେଠି ବାହାରିବ, ଲକ୍ଷେ ଟଙ୍କା କୁଆଡ଼େ ଯିବନି। 9 ଟଙ୍କା କିଲୋ ହେଲାଣି ଶୁଖା କାଠ। ମିଲ୍ ବାଲା ପାଖକୁ ଯା, ପଚାରିବୁ, 9 ଟଙ୍କା କିଲୋ। ତୁ ମୋତେ ବତା, ଏଗୁଡ଼ା କ'ଣ ଗୁଡ଼ା? ନାଣ୍ଡିଆ ନାହିଁ, ମୂର୍ଖ ନାହିଁ। ୟାଙ୍କୁ ଧରିକି ତୁ ଗଡ଼ ଜିତିବୁ? ୟାଙ୍କ ପାଖରେ ଅକଲ ଅଛି?